ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ କିଛି ବ୍ୟକ୍ତିଗତ କାମ ବି ଥିଲା। କୌଣସି ରାଜନୀତିକ କଥା ଆମେ ହେଇନାହୁଁ କିମ୍ବା ରାଜନୀତିକ କଥା ହେବା ନଥିଲା ମଧ୍ୟ।
ପଶ୍ଚିମ ଓଡ଼ିଶା ପ୍ରସଙ୍ଗ ରହିଛି, ମହାନଦୀ ପ୍ରସଙ୍ଗ ରହିଛି, ଆପଣ ସବୁ ସମୟରେ ଉଠେଇଥାନ୍ତି ଲୋକଙ୍କ କଥା। ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାଙ୍କୁ ଆପଣ ବରିଷ୍ଠ ବିଧାୟକ, ବରିଷ୍ଠ ଭାବରେ ଆପଣ ତାଙ୍କୁ ଗାଇଡ୍ ବି କହିବେ ଯେ କୋଉ କ'ଣ ପଦକ୍ଷେପ।
ସେ ବିଷୟରେ ଆଲୋଚନା କରିବା ପାଇଁ ଅନ୍ୟ ସମୟରେ ମୁଁ ଆସିବି, ତାଙ୍କୁ କହିଦେଇଛି। ଆଜି କିଛି ରାଜନୀତିକ କଥା ହେବା ନାହିଁ, କିନ୍ତୁ ସେଇଟା ଯେତେବେଳେ ଆସିବି ସାମୂହିକ ସମସ୍ୟା ପାଇଁ, ମୁଁ ଏକା ଆସିବିନି, ମୋ ସାଙ୍ଗରେ ଅନ୍ୟମାନେ ବି ଆସିବେ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାକ୍ଷାତ କରିବା ପାଇଁ ଚାହିଁଲେ କରିପାରିବେ ନାହିଁ। ନୂଆ ନୂଆ ହେଇଛନ୍ତି, ସମସ୍ତଙ୍କୁ ସାକ୍ଷାତ କରୁଛନ୍ତି। ଯେତେବେଳେ କାମର ଭିଡ଼ ପଡ଼ିଯିବ, ଅସମ୍ଭାଳ ହେଇଯିବ, ସେତେବେଳେ ସମୟ କାହିଁ? କିନ୍ତୁ କମ୍ ସେ କମ୍ 7 ଦିନରେ ଦିନେ ଗ୍ରିଭେନ୍ସ ସେଲ୍ ସେ କରିବା କଥା, ଜନସାଧାରଣଙ୍କୁ ଭେଟିବା କଥା। ଆଉ ଏ ଦିନକୁ 2 ଘଣ୍ଟା ଯେଉଁ ରଖିଛନ୍ତି, ସେଇଟା ବି ଯଥେଷ୍ଟ ହେବ ନାହିଁ। ସେ ମୋହନ ଚରଣ ମାଝୀ ହିସାବରେ କହିନାହାନ୍ତି, ସେ କହିଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ। ଯଦି ମୁଖ୍ୟମନ୍ତ୍ରୀ ହିସାବରେ ସେ କହିଲେ ଏତେ ଦମ୍ଭ ସହକାରେ, ତାହେଲେ କାର୍ଯ୍ୟାନୁଷ୍ଠାନ କରିବା କଥା। ଖଣି ଦୁର୍ନୀତି ଓଡ଼ିଶାରେ ଭରପୁର ହେଇକି ରହିଛି, ଏଇଟା ସମସ୍ତେ ଅନୁଭବ କରୁଛନ୍ତି, ଅଳ୍ପେ ବହୁତ ସମସ୍ତେ ଜାଣିଛନ୍ତି ମଧ୍ୟ। କିନ୍ତୁ ମୁଖ୍ୟମନ୍ତ୍ରୀ ତୁଣ୍ଡରୁ ଯଦି ଆସିଲା ଆଉ ସେ ଯଦି ନ କଲେ, ତାହେଲେ ଲୋକେ ପୁଣି ତାକୁ ଜବାବ ଦେବେ। ଶାହା କମିଶନର ସୁପାରିଶ ହେଇଛି ସିବିଆଇ ଇନଭେଷ୍ଟିଗେସନ କର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ଉପରେ ମାଡ଼ିକିରି ବସିଛି। ରିପୋର୍ଟ ଯଦିଓ ଆସିଥିଲା ସେ ସମୟରେ କଂଗ୍ରେସ ଗଭର୍ଣ୍ଣମେଣ୍ଟର, ୟୁପିଏ ଗଭର୍ଣ୍ଣମେଣ୍ଟର, ସେତେବେଳେ ଆଉ ସମୟ ନଥିଲା ତାକୁ ଅନୁଧ୍ୟାନ କରିବା ପାଇଁ। କିନ୍ତୁ ତାପରେ ତ 10 ବର୍ଷ ଚାଲିଗଲାଣି। ସେ କଥା ମନ୍ତ୍ରୀ ତ ଜାଣିଛନ୍ତି। ଶାହା କମିଶନ ବିଧାନସଭାରେ ଅନେକ ସମୟରେ କହିଛନ୍ତି ବି ଶାହା କମିଶନ କଥା। ବର୍ତ୍ତମାନ ସେ ନିଜେ କହୁଛନ୍ତି ମୁଁ ଜେଲ ପଠେଇବି। ଯଦି ଜେଲ ନ ପଠେଇଲେ ତାହେଲେ ଏ ସରକାରର କ'ଣ ହାଲତ ହବ, ଆପଣମାନେ ସମସ୍ତେ ବୁଝିପାରୁଥିବେ।
ସିବିଆଇ ତଦନ୍ତ କରନ୍ତୁ ଆପଣ ଚାଲନ୍ତୁ।
ସିବିଆଇ ତଦନ୍ତ କରିପାରନ୍ତି, ଅଧିକାର ଅଛି। ଦଳ ସଂଖ୍ୟା ବଢିଛି, ନାମକୁ ମାତ୍ର ବଢିଛି। ଯେଉଁ ଜଣେ ହବ ବିଧାୟକ ଦଳ ନେତା ହବ, ଠିକ ସମୟରେ ହବ।